ଜୟ ଶ୍ରୀକୃଷ୍ଣ। ଯେତେବେଳେ ଆମେ ସାଇନ୍ସକୁ ଯିବା, ମଡ଼ର୍ଣ୍ଣ ସାଇନ୍ସକୁ, ସେତେବେଳେ କେମିଷ୍ଟ୍ରିରେ ପଢ଼ିବା ଯେ ଯେଉଁ ଏଲିମେଣ୍ଟ ଅଛି, 118ଟା ଏଲିମେଣ୍ଟ, ତାକୁ ନେଇକିନା ପୁରା ପୃଥିବୀ ଗଠିତ ଅଛି। ତ ସେଇ ଏଲିମେଣ୍ଟରେ ଯେମିତି ପୃଥିବୀ ଗଠିତ, ତ ସେଇଭଳି ଆମର ଶାସ୍ତ୍ରରେ ପାଞ୍ଚୋଟି ଏଲିମେଣ୍ଟକୁ ନେଇକିନା ସମ୍ପୂର୍ଣ୍ଣ ପୃଥିବୀ ଗଠିତ: ଜଳ, ବାୟୁ, ଅଗ୍ନି, ଆକାଶ, ଧରତୀ। ତ ଏଇ ପାଞ୍ଚୋଟି ଏଲିମେଣ୍ଟ ସାଧାରଣ ଭାବେ ଆମ ଘରେ ରହିଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ଯଦି ଏହି ପାଞ୍ଚୋଟି ଏଲିମେଣ୍ଟରୁ କୌଣସି ପ୍ରକାର ଭାବରେ ଏହାକୁ ଡିଷ୍ଟର୍ବ କରାଯାଏ, ଅସନ୍ତୁଳିତ କରାଯାଏ, ତେବେ ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼ିବା ସହିତ ଆମର ଚିନ୍ତାଧାରା, ଥଟ୍ ଉପରେ ପଡ଼ିଥାଏ। ଏଇ ପାଞ୍ଚୋଟି ତତ୍ତ୍ୱକୁ ବାଲାନ୍ସ କରିବା ପାଇଁ ଆମେ ବାସ୍ତୁର ଏବଂ ଅଷ୍ଟ୍ରୋଲୋଜିର ସହାୟତା ନେଇକିନା ଘର କରିଥାଉ। ତ ଏହା ଯଦି ଆମର ଘରେ ଆଉ ଆମର ଜୀବନରେ ସନ୍ତୁଳିତ ଅବସ୍ଥାରେ ଥାଏ, ତେବେ କୌଣସି ପ୍ରକାର ଯେମିତିକି ଅତ୍ୟଧିକ ପରିମାଣରେ ରୋଗ ଆମକୁ ହେଇନଥାଏ। କାହାକୁ ବର୍ଷେ 2 ବର୍ଷରେ ଥରେ ଥଣ୍ଡା ହେଉଛି, ତ କାହାକୁ ମାସେ 2 ମାସରେ ଥରେ ଥଣ୍ଡା ହେଉଛି। ତ ଏହା ସମ୍ପୂର୍ଣ୍ଣ ପାଞ୍ଚୋଟି ଏଲିମେଣ୍ଟ ଉପରେ ନିର୍ଭର କରୁଛି। ତେଣୁକରି ଏଇ ପାଞ୍ଚୋଟି ଏଲିମେଣ୍ଟକୁ ସନ୍ତୁଳିତ କରିବାର ଦାୟିତ୍ୱ ହେଉଛି ଆମର। ଜୟ ଶ୍ରୀକୃଷ୍ଣ।